ସମ୍ବଲପୁର, ହୀରାକୁଦ ଓ ବୁର୍ଲା ସହର ସମେତ 12ଟି ପଞ୍ଚାୟତକୁ ନେଇ ଗଠିତ ହୋଇଛି ସମ୍ବଲପୁର ମହାନଗର ନିଗମ। ମହାନଗର ନିଗମ ଗଠନ ହେବା ପରଠାରୁ ମହାନଗର ନିଗମ ଅଞ୍ଚଳର ଲୋକମାନଙ୍କୁ ସର୍ବନିମ୍ନ ମୌଳିକ ସେବା ମିଳୁନଥିବା ବାରମ୍ବାର ଅଭିଯୋଗ ହୋଇଆସୁଛି। ତେବେ ସ୍ଥାନୀୟ ବାସିନ୍ଦାଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଲଢ଼େଇ କରିବାକୁ ଆଗକୁ ଆଗେଇ ଆସିଛି ପଶ୍ଚିମାଞ୍ଚଳ ଏକତା ମଞ୍ଚ। ଏହାସହ ରାସ୍ତା ନିର୍ମାଣ ଓ ରକ୍ଷଣାବେକ୍ଷଣ, ନାଳ ନିର୍ମାଣ ଓ ସଫେଇ, ରାସ୍ତା ପାର୍ଶ୍ୱ ଆଲୋକୀକରଣ ଭଳି କାର୍ଯ୍ୟ ମଧ୍ୟ ସମ୍ପାଦନ କରିବାରେ ମହାନଗର ନିଗମ ବିଶେଷ ପଦକ୍ଷେପ ନେଉନଥିବା ଅଭିଯୋଗ କରିଛି ପଶ୍ଚିମାଞ୍ଚଳ ଏକତା ମଞ୍ଚ। ଏହି ସଂଗଠନ ପକ୍ଷରୁ ମହାନଗର ନିଗମ କାର୍ଯ୍ୟାଳୟକୁ ଯାଇ ଡେପୁଟି କମିଶନରଙ୍କୁ ସାକ୍ଷାତ କରାଯିବା ସହ ଏନେଇ ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି କରାଯାଇଛି। ପଶ୍ଚିମାଞ୍ଚଳ ଏକତା ମଞ୍ଚ ଅଭିଯୋଗ କରିଛି ଯେ ଗତ ସପ୍ତାହରୁ ରାଜ୍ୟରେ ମୌସୁମୀ ଆଗମନ ହୋଇ ବର୍ଷା ଆରମ୍ଭ ହେଲାଣି, କିନ୍ତୁ ସହର ମଧ୍ୟରେ ଥିବା ନାଳଗୁଡ଼ିକ ମାଟି, ବାଲି, କାଦୁଅ ଆବର୍ଜନାରେ ଭର୍ତ୍ତି ହୋଇ ରହିଛି, ଯାହାଫଳରେ ବର୍ଷା ଜଳ ନିଷ୍କାସନ ନ ହୋଇ ସହରରେ କୃତ୍ରିମ ବନ୍ୟା ହେବାର ସମ୍ଭାବନା ରହୁଛି। ଗତ 2 ଦିନର ସାମାନ୍ୟ ବର୍ଷାରେ ସହରର ବହୁ ଅଞ୍ଚଳରେ ଆଣ୍ଠୁଏ ଲେଖାଏଁ ପାଣି ଜମା ହୋଇଯାଇଛି। ଏହାସହ ସହରରେ ନିୟମିତ ଭାବରେ ଅଳିଆ ଆବର୍ଜନା, ବର୍ଜ୍ୟବସ୍ତୁର ନିଷ୍କାସନ ହେଉନାହିଁ। ଏଥିସହ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ମହାନଗର ନିଗମ ବାସିନ୍ଦାମାନଙ୍କ ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ଦାବିରେ ଏକ ଦାବିପତ୍ର ମହାନଗର ନିଗମ ଉପକମିଶନରଙ୍କୁ ପ୍ରଦାନ କରାଯାଇ ଏହା ଉପରେ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରାଯାଇଛି।
ଆଜି ଆମେ କମିଶନରକୁ ଭେଟବାର୍ ଲାଗି ଆସିଥିଲୁ। ଆମର ପ୍ରତ୍ୟେକ ୱାର୍ଡ଼ରେ ଯେନ୍ ଡ୍ରେନେଜ୍ ସିଷ୍ଟମ୍ ଅଛି, ପୁରା ମାନେ ପାଣି ଜମି ଯାଉଛି, ଲୋକମାନଙ୍କର ରାସ୍ତା ଭାଙ୍ଗିକିରି ବିଭିନ୍ନ ସଡ଼କ ଦୁର୍ଘଟଣା ବି ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି। ତାପରେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ ଯେଉଁଟା ଜାଗାରେ ଦେବା କଥା ଦେଉନାହାନ୍ତି, ଯେଉଁଟା ଦେଇଛନ୍ତି ସେଇଟା ସବୁ ଡିଫଙ୍କ୍ଟ ହେଇଗଲାଣି, ଲାଗୁନି। ବାର ବାର କମ୍ପ୍ଲେନ୍ କଲା ପରେ ମଧ୍ୟ ମ୍ୟୁନିସିପାଲିଟି ଶୁଣୁନାହିଁ, ଯେଉଁଟାକି ଆମେ ଏବେ ବର୍ଷା ମାସ ଆସିଲାଣି, ଆଉ ଗୋଟେ ବର୍ଷାରେ ପୁରା ଡ୍ରେନ୍ ମାନେ ପୁରା ଜାମ୍ ହେଇକି ରାସ୍ତା ଉପରକୁ କେତେ ଜାଗାରେ ମାଡ଼ି ବସିଛି ଆଉ କେତେ ଜାଗାରେ ଆହୁରି ମାନେ ଘୁଷିବାକୁ ବସିଲାଣି। ତା ଉପରେ ଆମେ କମ୍ପ୍ଲେନ୍ ଦେବା ଲାଗି ଆସିଛୁ ଯେ ଯଥାଶୀଘ୍ର ତାକୁ ସେମାନେ ରେକ୍ଟିଫାଇ କରନ୍ତୁ, ଡ୍ରେନେଜ୍ ଗୁଡ଼ାକ ସଫା କରନ୍ତୁ। ମଇଳା ଆବର୍ଜନା ଯେଉଁ ଜାଗାରେ ରହୁଛି, ଯେଉଁ ମାନେ ପ୍ରବଳ ମଇଳା ଜମାଇ ରଖୁଛନ୍ତି, ସଫା କରୁନାହାନ୍ତି, ତାକୁ ସଫା କରନ୍ତୁ ଆଉ ହାଇଜେନିକ୍ କଣ୍ଡିସନ୍ ବାତାବରଣ ସୃଷ୍ଟି କରନ୍ତୁ, ଯେଉଁଦ୍ୱାରା କି ଆମର ଜନସାଧାରଣ ସେଥିର ବେନିଫିଟ୍ ପାଇପାରିବେ। ଆଉ ଆମେ ପବ୍ଲିକ୍ ଗ୍ରିଭାନ୍ସ ନେଇକିରି ଆସିଥିଲୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ, କିନ୍ତୁ ଦୁଃଖର କଥା, କମିଶନର ଯିଏକି ଜଣେ ପବ୍ଲିକ୍ ସର୍ଭେଣ୍ଟ, ସେ ଆମକୁ ଅପେକ୍ଷା କରାଲେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ। ତାପରେ ଡେପୁଟି କମିଶନର ପାଖକୁ ଆମକୁ ପଠେଇଲେ। ଡେପୁଟି କମିଶନରକୁ ଆମର ଗ୍ରିଭାନ୍ସ ଆମେ ଜଣେଇଛୁ। ଆମେ ଆଶା କରୁଛୁ ଯେ ଯଥାଶୀଘ୍ର ଆମର ଯେଉଁ ଦାବି ରହିଛି, 5 ଦଫା ଦାବି, ତାକୁ ଶୀଘ୍ର ପୂରଣ କରିବେ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।